Hello students, welcome to our channel Master Subhash Puri. ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ English stories past and present, lesson 1, Whose Horse Was It? ଏହି ଘୋଡ଼ାଟି କାହାର ଥିଲା? ଏହି ଗପଟି ଆଜି ଆମେ ପଢ଼ିବା। ଦେଖ, SGB 1, SGB 1 ଦେଖ। SGB 1 ଦେଖ। One day a young man was going to a town on his horse. ଦିନେ ଜଣେ ଯୁବକ ସହରକୁ ତା ଘୋଡ଼ା ପିଠିରେ ବସି ଯାଉଥିଲା। ନିୟର ଦ ଟାଉନ୍ ଗେଟ୍, ସହରର ଫାଟକ ପାଖରେ, ହି ସ ଏ ବେଗର, ସେ ଜଣେ ଭିକାରୀକି ଦେଖିଲେ। Sir, the beggar cried out, ଅନୁରୋଧ କରି ଭିକାରୀଟି କହିଲା, ମହାଶୟ, please take me the market on your horse. ତୁମ ଘୋଡ଼ା ପିଠିରେ ମୋତେ ଟିକେ ସହରକୁ ନେଇଯାଅ। I am lame, ମୁଁ ଛୋଟା ଲୋକ ଅଟେ। ଲେମ୍ ଛୋଟା। The kind young man agreed. ଦୟାଳୁ ଯୁବକ ଜଣକ ରାଜି ହେଲେ। He put the beggar on the horse. ଘୋଡ଼ା ପିଠିରେ ଭିକାରୀଟିକୁ ବସେଇଲେ। Then he rode to the town. ସେ ସହରକୁ ତାକୁ ଘୋଡ଼ା ପିଠିରେ ସହରକୁ ନେଇଗଲେ। ଛୋଟା ଲୋକଟିକୁ ଯୁବକ ଜଣକ ସହରକୁ ନେଇଗଲେ। ଦେନ୍ ଦୁଇ ପାରାଗ୍ରାଫ ଦେଖିବା। They reached the market. ସେମାନେ ସହରରେ ପହଞ୍ଚିଲେ। Then the young man said, ଯୁବକ ଜଣକ କହିଲେ, you can get off here. ତୁମେ ଏଠାରେ ଓହ୍ଲେଇ ପଡ଼। But I do not want to get off. କିନ୍ତୁ ମୁଁ ଓହ୍ଲେଇବି ନାହିଁ। You get off my horse. ତୁମେ ମୋ ଘୋଡ଼ାରୁ ଓହ୍ଲେଇ ପଡ଼। I want to go on. ମୁଁ ଯିବାକୁ ଚାହୁଁଛି, said the beggar. ଭିକାରୀଟି ଏଇ କଥାଟି କହିଲା ଯେ ଭିକାରୀ କହିଲା, ମୁଁ ଓହ୍ଲେଇବି ନାହିଁ, ତୁମେ ଓହ୍ଲେଇ ପଡ଼, ମୁଁ ଆଗକୁ ଯିବାକୁ ଚାହୁଁଛି। ଏ କଥା ଭିକାରୀ କହିଲା। Your horse, ତୁମ ଘୋଡ଼ା। This is my horse. ଏଇଟା ମୋ ଘୋଡ଼ା। Your horse, ଏଇଟା ତୁମ ଘୋଡ଼ା। Yes, it is mine. Get off or else I will take you to the king's office. ଯୁବକ ଭିକାରୀ ମଧ୍ୟରେ କଳି ଝଗଡ଼ା ହେଲା। ଯୁବକଟି କହିଲା ମୋ ଘୋଡ଼ା, ଭିକାରୀଟି କହିଲା ମୋ ଘୋଡ଼ା। ଶେଷରେ ଯୁବକ ଜଣକ କହିଲେ, ତୁମେ ଓହ୍ଲେଇବ ନା ମୁଁ ତୁମକୁ ନେଇଯିବି? I will take you the king's officer. ରାଜା କର୍ମଚାରୀଙ୍କ ପାଖକୁ ନେଇଯିବି। All right, let us go to him. ଭିକାରୀ ଜଣକ କହିଲେ, ଠିକ୍ ଅଛି, ଚାଲ ସେଠାକୁ ଯିବା। ତାହେଲେ ଉଭୟ ବର୍ତ୍ତମାନ ଗଲେ କେଉଁଠିକି? ରାଜ କର୍ମଚାରୀଙ୍କ ପାଖକୁ ଗଲେ। ରାଜାଙ୍କ ଦରବାରରେ ଥିବା କର୍ମଚାରୀ ଯେଉଁଠି ନ୍ୟାୟ କରନ୍ତି ତାଙ୍କ ପାଖକୁ ଗଲେ, ରାଜାଙ୍କ କୋର୍ଟକୁ ଗଲେ। SCB 2 ଦେଖିବା ତାପରେ। ଦେଖ, SCB 2 question answer ଗୋଟେ ଭିଡ଼ିଓ ହେଇ ଗୋଟିଏ ଅଲଗା ଗୋଟେ ଭିଡ଼ିଓ କରିବେ। SCB 1, 2, 3ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଅଲଗା ଗୋଟେ ଭିଡ଼ିଓ ହେବ। ଏବେ ପାଠ ପଢ଼ିଦେବା SCB 1, 2, 3 ତିନୋଟି ଯାକ କୋଶ୍ଚିନ୍ ଆନ୍ସର୍ ଆଉ ଗୋଟେ ପାର୍ଟ ଭିଡ଼ିଓ କରିବା। ଓକେ, ଦେଖ SCB 2 ତିନି paragraph. So they went to the king's officer. ସେମାନେ ରାଜାଙ୍କ କର୍ମଚାରୀ ପାଖକୁ ଗଲେ। The young man said to him, ଯୁବକ ଜଣକ କହିଲେ, ସାର୍, ମହାଶୟ, I was riding to the town on my horse. ମୋ ଘୋଡ଼ା ପିଠିରେ ମୁଁ ସହରକୁ ଯାଉଥିଲି। This man wanted to come to the town market. ଏହି ଲୋକଟି ସହରକୁ ଆସିବାକୁ ଚାହୁଁଥିଲା। He is lame. ସେ ଛୋଟା ଅଟେ। So I brought him to the market on my horse. ତେଣୁ ମୋ ଘୋଡ଼ା ପିଠିରେ ତାକୁ ସହରକୁ ଆଣିଲି। Now he says, ବର୍ତ୍ତମାନ ସେ କହୁଛି, that the horse is his. ଏଇ ଘୋଡ଼ାଟି ତାର ଅଟେ ବୋଲି କହୁଛି। Sir, please help me. ମହାଶୟ, ମୋତେ ସାହାଯ୍ୟ କରନ୍ତୁ, to get my horse from him. ମୋ ଘୋଡ଼ାଟି ତାଙ୍କଠାରୁ ମୋତେ ଦିଅନ୍ତୁ। Next number 4, four paragraph.
The beggar said, ଭିକାରୀ କହିଲା, "He is a thief and liar, sir." ସେ ଜଣେ ଚୋର ଏବଂ ମିଛୁଆ ଅଟେ। This is my horse. ଏଇଟା ମୋ ଘୋଡ଼ା। I am lame. ମୁଁ ଛୋଟା ଅଟେ। I can not walk well. ମୁଁ ଭଲ ଭାବେ ଚାଲିପାରେ ନାହିଁ। So I bought this horse. So I bought, ତେଣୁ ଏ ଘୋଡ଼ାଟି ମୁଁ କିଣିଥିଲି। The king's officer looked at them. ରାଜକର୍ମଚାରୀ ଉଭୟଙ୍କୁ ଦେଖିଲେ। Who was the thief? ଏ ଭିତରେ ଚୋର କିଏ ଥିଲା? Whose horse was it? ଏ ଘୋଡ଼ାଟି କାହାର ଥିଲା? He did not know. ସେ ଜାଣିପାରିଲେ ନାହିଁ। Next number SCB 3. SCB 3 ପଢ଼ିବା। Sir, five paragraph. "Sir, may I ask him a question?" the young man said. ଯୁବକ ଜଣକ କହିଲେ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି? Sir, may I ask him a question? ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରି ପାରିବି? The young man said. ଯୁବକ ଜଣକ ଏଇ କଥା କହିଲେ। Yes, the officer said. Officer କହିଲେ, Go on. ହଁ, ପଚାରିପାର। The young man took off his turban. ଯୁବକ ଜଣକ ତା ପଗଡ଼ି ଖୋଲିଦେଲେ। Quickly covered the horse's eyes with it. ସେ ପଗଡ଼ିରେ ଘୋଡ଼ାର ଆଖି ଦ୍ୱୟକୁ ବାନ୍ଧିଦେଲେ। Then he said to the beggar, ଭିକାରୀକୁ କହିଲେ, "This horse is yours." ଏଇଟା ତୁମ ଘୋଡ଼ା। You say, ତୁମେ କହୁଛ ଏଇଟା ତୁମ ଘୋଡ଼ା। You know your horse well. ତୁମେ ତୁମ ଘୋଡ଼ାକୁ ଭଲ ରୂପେ ଜାଣିଥିବ। Now tell me, ବର୍ତ୍ତମାନ ତୁମେ କୁହ ମୋତେ, which of its eyes is blind? କେଉଁ ଆଖିଟା ସେ ଅନ୍ଧ ଅଟେ? The left eye or the right eye? ବାମ ଆଖି ନା ଦକ୍ଷିଣ ଆଖି? ଏହି ପ୍ରଶ୍ନଟି ପଚାରିଲେ ଯୁବକ ଜଣକୁ ଭିକାରୀଟିକୁ। The right eye. ଥଙ୍ଗେଇ ଥଙ୍ଗେଇ ସେ କହିଲେ ଡାହାଣ ଆଖି ବୋଲି। The right eye, are you sure? ଯୁବକ ଜଣକ କହିଲେ, ଡାହାଣ ଆଖି, ତୁମେ ନିଶ୍ଚିତ ତ? No, it is the left eye. ନା, ବାମ ଆଖି। କଥା ବଦଳେଇକି ପୁଣି କହିଲେ, ନା, ବାମ ଆଖି ବୋଲି କହିଲେ। Paragraph 6. The young man turned the officer. Officer ଆଡ଼କୁ ବୁଲି ପଡ଼ିଲା, and said, କହିଲେ, "Sir, my horse eyes are all right." ମୋ ଘୋଡ଼ାର ଆଖି ଦ୍ୱୟ ଠିକ୍ ଅଛି। It is not blind at all. ସେ ଜମା ଅନ୍ଧ ନୁହେଁ। Please look at its eye. ଆପଣ ତା ଆଖିକୁ ଦେଖିପାରନ୍ତି। The officer took off the cloth. କପଡ଼ାଟିକୁ, ଲୁଗାଟିକୁ ଖୋଲିଦେଲେ। ଆଖିରେ ବନ୍ଧା ହେଇଥିବା ଲୁଗାଟିକୁ ଖୋଲିଦେଲେ। He looked at the horse's eyes. ଘୋଡ଼ାଟିର ଆଖି ଦ୍ୱୟକୁ ଦେଖିଲେ। The horse was not blind at all. ଘୋଡ଼ାଟି ଜମା ଅନ୍ଧ ନଥିଲା। "You are a thief," he said the beggar. ଭିକାରୀ କହିଲେ, ତୁ ହେଉଛୁ ପ୍ରକୃତରେ ଚୋର। Come with me. ମୋ ସହିତ ଆସ। I will put in prison. ମୁଁ ତୋତେ ବନ୍ଦିଶାଳାରେ ରଖିବି। ବର୍ତ୍ତମାନ କେସ୍ଟି ସମାଧାନ ହେଲା। ଯୁବକ ଜଣକ ଘୋଡ଼ାଟି ପାଇଗଲେ। ବର୍ତ୍ତମାନ ବିଷୟଟି ସରିଲା। ତାର କମ୍ପ୍ଲିସନ୍ ଗୁଡ଼ାକ ଅଲଗା ଗୋଟେ ଭିଡ଼ିଓ ତିଆରି ଅଲରେଡ଼ି ହେଇଯାଇଛି। କିଛି ଅସୁବିଧା ହେଲେ କମେଣ୍ଟ ସେକ୍ସନ୍ ଲେଖିବ। Okay, thanks.